ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ରାବିଡ଼ି ବନେଇକି ଦେଖେଇବି। ଯଦି ମୋର ଏ ରାବିଡ଼ି ବନେଇବାର ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଆରମ୍ଭ କରିଦେବା ରାବିଡ଼ି ବନେଇବା। ଦେଖନ୍ତୁ, ରାବିଡ଼ି ବନେଇବା ପାଇଁ ମୁଁ ଏଠି 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଆଉ ଏଠି କିଛି ଆଲମଣ୍ଡ ଆଉ କାଜୁକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଚିନି 4 ଛୋଟ ଚାମଚ ନେଇଛି। 4ଟା ଗୁଜୁରାତିର ଗୁଣ୍ଡ ନେଇଛି। ଆଉ ହାଫ୍ କପ୍ ମୁଁ ଏଠି ଅମୁଲ ନେଇଛି। ମେଜରିଂ କପ୍ରେ ମୁଁ ଏଠି ହାଫ୍ କପ୍ ଅମୁଲ ନେଇଛି। ତ ଚାଲନ୍ତୁ ରାବିଡ଼ି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ଷୀର ଗରମ କରିବା ପୂର୍ବରୁ ମୁଁ କଡ଼େଇରେ ପ୍ରଥମେ ଟିକେ ପାଣି ଦେଇଦେଲି, ଯାହାଦ୍ୱାରା ଆମର କ୍ଷୀର ତଳେ ଲାଗିବନି। ଦେଖନ୍ତୁ, 1 ଲିଟର କ୍ଷୀର ମୁଁ ଏବେ କଡ଼େଇରେ ଦେଇଦେଲି। ଟିକେ କ୍ଷୀର ଗରମ ହେଇଗଲା ପରେ ମୁଁ କିଛି କ୍ଷୀର ବାହାର କରି ସେଥିରେ ଅମୁଲ ମିକ୍ସ କରିଦେବି। ଦେଖନ୍ତୁ, କ୍ଷୀର ଏଠି ଟିକେ ଗରମ ହେଇଗଲାଣି। ତ ମୁଁ 2 ଡଙ୍କି କ୍ଷୀର ଗୋଟେ କପ୍ରେ ବାହାର କରୁଛି। ଏଇ କପ୍ରେ 2 ଡଙ୍କି କ୍ଷୀର, ଆଉ ସେଥିରେ ମୁଁ ଅମୁଲ ତକ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏଠି ଅମୁଲକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ ତାକୁ କ୍ଷୀରରେ ଢାଳିବି। ତ ଗୋଟେ ହାତରେ ଢାଳିବି ଆଉ ଗୋଟେ ହାତରେ ଏମିତି ମିକ୍ସ କରିବି, ନହେଲେ ଅମୁଲ ତଳେ ବସିଯିବାର ଚାନ୍ସ ଥାଏ। କଣ୍ଟିନ୍ୟୁସ୍ ତାକୁ ମିକ୍ସ କରୁଥିବେ। ଏବେ କ୍ଷୀରକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, କ୍ଷୀର ଏଠି ଆମର ଭଲ ଭାବରେ ଫୁଟିଗଲାଣି। ତ ଏବେ ମୁଁ ଗ୍ୟାସ୍କୁ ମିଡ଼ିୟମରେ ରଖୁଛି। ଆଉ ୟା ଉପରେ ଯେତେବେଳେ ସର ପଡ଼ି ପଡ଼ିଯିବ, ସେତେବେଳେ ସେ ସରକୁ ଆମେ ଏମିତି ସାଇଡ଼୍ ସାଇଡ଼୍ ଲଗେଇ ଲଗେଇ ଯିବା। କି ବହଳିଆ ସର ପଡ଼ିଲେ ଆମେ ତାକୁ ଏମିତି ସାଇଡ଼୍ ସାଇଡ଼୍ ଲଗେଇ ଦେଇ ଯିବା। 1-2 ମିନିଟ୍ ଗ୍ୟାପ୍ରେ ଆମେ ତାକୁ ଏମିତି ଲଗେଇବା। ଆଉ ଇଏ 1 ଲିଟର କ୍ଷୀର ଅଛି। ଯେତେବେଳେ ୟାର 1/3 ଭାଗ ରହିଯିବ, ମାନେ 3 ଭାଗରୁ ଗୋଟେ ଭାଗ କ୍ଷୀର ରହିଯିବ, ଆମେ ସେତେବେଳେ ଗ୍ୟାସ୍କୁ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ କଲେ ଟିକେ ଜଲ୍ଦି ହେଇଯିବ। ଯଦି ଆପଣ ଲୋ ଫ୍ଲେମ୍ରେ କରିବେ, ତାହେଲେ ଗୋଟେ ଘଣ୍ଟା ବି ଲାଗିଯାଇପାରେ। ଦେଖନ୍ତୁ, ଏମିତି ସର ଆସିଲେ ତାକୁ ଏମିତି ସାଇଡ଼୍ ସାଇଡ଼୍ ଲଗେଇଦେବେ। ଦେଖନ୍ତୁ, ଏଇଭଳିଆ ଯେତେବେଳେ ମୋଟା ସର ଆସିବ, ଟିକେ ଅପେକ୍ଷା କରିବେ। 1-2 ମିନିଟ୍ ଭିତରେ ତାକୁ ଏମିତି ସାଇଡ଼୍ ସାଇଡ଼୍ରେ ଲଗେଇଦେବେ। କଣ୍ଟିନ୍ୟୁସ୍ ଠିଆ ହେଇ ତାକୁ ଏମିତି ମଝିରେ ମଝିରେ ତାର ସର ବାହାର କରି ସାଇଡ଼୍ରେ ଲଗେଇବେ, ଆଉ ଯେମିତି କ୍ଷୀର ଉତୁରି ନ ପଡ଼େ ବାହାରକୁ। ଦେଖନ୍ତୁ କେମିତି ସର ଆସୁଛି। 1-2 ମିନିଟ୍ରେ ଏମିତିଆ ସର ଆସୁଛି। ତ ଏମିତି ଆପଣ କରିକି ଦେଖନ୍ତୁ କେମିତି ମୋଟା ସର ଏମିତି ସାଇଡ଼୍ରେ ପଡ଼ିଯାଉଛି। ମୋଟା ସର 1-2 ମିନିଟ୍ ଛାଡ଼ିକି ଦେବେ। ଲଗାତାର କଲା ମାନେ ସେ ସର ପତଳା ହେବ ଆଉ ଭଲ ବି ହେବନି। ତ 1-2 ମିନିଟ୍ ଟାଇମ୍ ଛାଡ଼ିଦେବେ, ତାପରେ ସର ପଡ଼ିଲେ ଆପଣ ସାଇଡ଼୍କୁ ନେଇ ଆସିବେ। ଦେଖନ୍ତୁ, 2 ମିନିଟ୍ ପରେ କେତେ ମୋଟା ବହଳର ସର ବାହାରୁଛି। ଏମିତି 2 ମିନିଟ୍ ଆପଣ ପୁରା ଛାଡ଼ିଦେବେ, ତାପରେ ଏମିତି ବାହାର କରିଦେବେ। ଦେଖନ୍ତୁ, କେତେ ମୋଟା ବହଳର ଆମର ଏଠି ସର ସବୁ ମୁଁ ବାନ୍ଧି ସାରିଲିଣି। ଟୋଟାଲ୍ ଅଧଘଣ୍ଟା ଲାଗିଲାଣି ମୋତେ ଏମିତି କରିବାକୁ। ଏଇ ଷ୍ଟେଜ୍ରେ ଦେଖନ୍ତୁ, ଏମିତି ଏଇ ଷ୍ଟେଜ୍ରେ ମୁଁ ଚିନି ଦେଉଛି। ଚିନି ମୁଁ 4 ଚାମଚ ଆଣିଥିଲି। ଦେଖନ୍ତୁ, ଚିନି ମୁଁ 4 ଚାମଚ ଦେଇଦେଲି। ଆଉ ଗୁଜୁରାତି ଗୁଣ୍ଡ ମୁଁ ଦେଉଛି, କିଛି କାଜୁ ଆଉ କିଛି ଆଲମଣ୍ଡ ମୁଁ ଦେଉଛି। ବାକି ମୁଁ ଗାର୍ନିସିଂ ପାଇଁ ଅଳ୍ପ ଟିକେ ରଖୁଛି। ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ 5 ମିନିଟ୍ ତାକୁ ଆମେ ଫୁଟେଇବା। ଟିକେ ଫୁଟେଇ ସାରିଲା ପରେ ମୁଁ ଗ୍ୟାସ୍ ବନ୍ଦ କରି ଥଣ୍ଡା କରିଦେବି। 5 ମିନିଟ୍ ଫୁଟେଇବି, ଫୁଟେଇ ସାରିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଚିନି ପକାଇବାର 5 ମିନିଟ୍ ହେଇଗଲାଣି। ମୁଁ ତାକୁ ଭଲ ଭାବରେ ଆଉ ଥରେ ଫୁଟେଇ ଦେଲି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍କୁ ବନ୍ଦ କରିଦେଲି ଏବଂ ସାଇଡ଼୍ରେ ଯେଉଁ ସର ସବୁ ଲାଗିଛି ଦେଖନ୍ତୁ। ନନଷ୍ଟିକ୍ ପ୍ୟାନ୍ରେ ଗୋଟିଏ ସୁବିଧା ଯେ ଆପଣ ଯେତେ ଯେତେ ଯାହା ଲାଗିଥାଉ ଯେ ଇଜିଲି ବାହାରିଯିବ। ଅଲଗା ପ୍ୟାନ୍ରେ କଲେ ହେବ, କିନ୍ତୁ ଟିକେ ଟାଇମ୍ ଲାଗିବ ବାହାର କରିବା ପାଇଁ। ବାହାର କରିଦେଲି ଆଉ କ୍ଷୀରରେ ମୁଁ ତାକୁ ଭିଜେଇ ଦେବି ଭଲସେ। ତାକୁ ଏମିତି ଥଣ୍ଡା ହେବା ପାଇଁ ରୁମ୍ ଟେମ୍ପରେଚରରେ ମୁଁ ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବି। ଭଲସେ ମିକ୍ସ କରିଦେବା। ମିକ୍ସ କରି ରୁମ୍ ଟେମ୍ପରେଚରରେ ଅଧଘଣ୍ଟେ ପାଇଁ ଆମେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଅମୁଲ ପକାଇଥିବାରୁ କେତେ ମୋଟା ବହଳର ଆମର ସର ବାହାରିଲା। ତ ଆପଣଙ୍କ ପାଖରେ ଅମୁଲ ଯଦି ଥିବ, ନିଶ୍ଚୟ ପକାଇଦେବେ ଅଳ୍ପ ଟିକେ। ହାଫ୍ କପ୍ରୁ କମ୍ ପକାଇଲେ ହେବ। ଦେଖନ୍ତୁ, ଅଧଘଣ୍ଟା ରୁମ୍ ଟେମ୍ପରେଚରରେ ରଖିଲା ପରେ ରାବିଡ଼ିର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ। ଆକୁ ଯଦି ଆପଣ ଫ୍ରିଜ୍ରେ ଘଣ୍ଟାଏ ରଖିଦେବେ, ତାହେଲେ ଇଏ ଆହୁରି ବହଳିଆ ବା ଥିକ୍ ହେଇଯିବ। ତ ଚାଲନ୍ତୁ ସର୍ଭ କରିଦେବି ମୁଁ ଗୋଟେ ବାଉଲରେ। ଦେଖନ୍ତୁ, ଆକୁ ଆପଣ ଫ୍ରିଜ୍ରେ ଗୋଟେ ଘଣ୍ଟାରୁ 2 ଘଣ୍ଟା ରଖିଦେବେ। ରଖି ସାରିଲା ପରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଥଣ୍ଡା ଥଣ୍ଡା ରାବିଡ଼ି ହିଁ ବେଶୀ ଖାଇବାକୁ ଭଲ ଲାଗେ। ତ ଆପଣ ଏମିତି ଥରେ ଟ୍ରାଏ କରନ୍ତୁ।
ଫ୍ରିଜରେ ରଖିଲା ପରେ ୟାର କନସିଷ୍ଟେନ୍ସି ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, ଏବେ ମୁଁ ଯେଉଁ କାଜୁ ଆଉ ଆଲମଣ୍ଡ ରଖିଥିଲି ଟିକେ, ମୁଁ ତା ଉପରେ ଖାଲି ଅଳ୍ପ ଟିକେ ଗାର୍ନିସିଂ କରିଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ରାବିଡ଼ି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।